ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ଜବରଦସ୍ତ ସିନ୍। ଜ୍ୟୋତି ଆଉ ଜୀବନ କଥା ହେଉଥିବେ। ଜ୍ୟୋତି ଜୀବନ ବାବୁଙ୍କୁ କହିବେ, ଏବେ ଆମ ଦୁହିଁଙ୍କ ଉପରେ ଘରର ଉତ୍ତରାଧିକାରୀ ଦେବାର କିଛି ବି ଚାପ ନାହିଁ। ତାପରେ ସେଇଠୁ ଜୀବନ ବାବୁ ଟିକେ ହସିକି କହିବେ, ହେଲେ ଜ୍ୟୋତି, ତମେ ଯଦି ଗର୍ଭବତୀ ଥାଆନ୍ତ ନା, ତାହେଲେ ବହୁତ ମୋଟି ହେଇଯାଇଥାନ୍ତ। ତାପରେ ଏଇ କଥା ଶୁଣି ଜ୍ୟୋତି ଟିକେ ମନେଇଲା ଭଳିଆ ରାଗି ଯାଇକି ଜୀବନ ବାବୁ କହିଲେ, ମୁଁ ତମକୁ ସିରିୟସ୍ କଥା କହୁଛି ଆଉ ତମେ ମୋତେ ମଜା କରୁଛ? ତାପରେ ସେଇଠୁ ଜୀବନ ବାବୁ ହସିକି ଟିକେ କହିଲେ, ହଉ କୁହ, କ'ଣ କହୁଥିଲ? ତାପରେ ଏଇ ସମୟରେ ଜ୍ୟୋତି କହୁଛନ୍ତି, ମୁଁ ଖାଲି ଏଇଆ କହୁଥିଲି କି ତମେ ଆମ ବାହାଘରକୁ ମାନୁଥିଲ, କାହିଁକି ନା ମା ଠାକୁରାଣୀଙ୍କୁ ଉତ୍ତରାଧିକାରୀ ଦେବାର ଥିଲା। ହେଲେ ଏବେ ତ ଆଉ ସେମିତି କିଛି ବି ନାହିଁ, ତାହେଲେ ତମେ କ'ଣ ଆଗ ଭଳିଆ ହେଇଯିବ କି? ତାପରେ ଏଇ କଥା ଶୁଣି ଜୀବନ ବାବୁ ଟିକେ ସେଇଠୁ ଅନେଇକି କହିଲେ, ତମେ କ'ଣ ଚାହୁଁଥିଲ କି ମୁଁ କ'ଣ ଆଗ ଭଳିଆ ହେଇଯାଏ ବୋଲି? ତାପରେ ସେଇଠୁ କହିଲେ, ଜ୍ୟୋତି କହିଲେ, ନା, ସେମିତି ମୁଁ ଚାହୁଁନି। ତାପରେ ଜୀବନ ବାବୁ କହିଲେ, ଜ୍ୟୋତି, ତମେ ମୋ ସ୍ତ୍ରୀ, ଆଉ ମୁଁ କେମିତି ବଦଳିଯିବି? ହେଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ଜ୍ୟୋତି ଆଉ ଜୀବନରେ ସବୁକିଛି ଝଡ଼ଝଞ୍ଜା ଯାଇକି ଜ୍ୟୋତି ଆଉ ଜୀବନ ଆଗକୁ ବଢ଼ିବେ? ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖିକି ଜଣେଇ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଆଗକୁ ନୂଆ ନୂଆ ଅପଡ଼େଟ୍ ଆଣିପାରିବି। ଜୟ ଜଗନ୍ନାଥ ସାଙ୍ଗମାନେ।